ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସହଯୋଗରେ ସାଇବର ସୁରକ୍ଷା ଅଭିଯାନ-୨୦୨୩-ନେଇ ଏକ ବିରାଟ ସଚେତନତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ସିଦ୍ଧାର୍ଥ କଟାରିଆ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଉପସ୍ଥିତ 500ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଖେଳପଡ଼ିଆଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଦେଇ କୋର୍ଟ ଏବଂ ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ ଛକ ଦେଇ ପୁନଃ ବିଜେପି ହାଇସ୍କୁଲ ଖେଳପଡ଼ିଆ ଗ୍ରାଉଣ୍ଡକୁ ଆସିଥିଲେ। ଏଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ କହିଥିଲେ କି ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ ଏହାଦ୍ୱାରା ସାଧାରଣ ଲୋକ କିଭଳି ଶିକାର ହେଉଛନ୍ତି, ଏହାଦ୍ୱାରା ଧନଜୀବନ ନଷ୍ଟ ହେଉଛି, ତାହା ଏବେ ଚିନ୍ତାର ବିଷୟ ହୋଇଛି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆମେ ସମସ୍ତେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରିବା ଦରକାର ବୋଲି କହିଥିଲେ। ସେହିପରି ଏସ୍ପି ଶ୍ରୀ କଟାରିଆ କହିଥିଲେ କି ଯଦି କେହି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆପଣ ସଙ୍ଗେ ସଙ୍ଗେ ବ୍ୟସ୍ତ ନ ହୋଇ ପୋଲିସକୁ ଜଣାନ୍ତୁ। ପୋଲିସ ତାର ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ନ୍ୟାୟ ଦେବ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ମୀନାକ୍ଷୀ ଠାକୁର, ସୁରେନ୍ଦ୍ରନାଥ ମୁର୍ମୁ, ଆଦର୍ଶ ଥାନା ଅଧିକାରୀ ତାରେକ ମହମ୍ମଦ, ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
स्टार्ट କରିବା। तो हमारा जो साइबर सेफ्टी कैंपेन ଚାଲିଛି 2ରୁ 15 ତାରିଖ ତକ, ଆଜି ରୋଡ଼ ରନ୍ ଥିଲା 8 ତାରିଖକୁ और ସବୁ ପିଲାମାନେ ସାଇବର ସେଫ୍ଟି କ୍ୟାମ୍ପେନ୍ ପାଇଁ ରୋଡ଼ ରନ୍ କରିଥିଲେ। ଆମେ और ସବୁ ଅଫିସର୍ସ, ଡିଏସ୍ପି, ଆଡ଼ିସନାଲ୍ ଏସ୍ପି, ଆମେ ସମସ୍ତ ମାନେ କରିଥିଲୁ और एडमिनिस्ट्रेशन की ତରଫରୁ ବି ସମସ୍ତ ମାନେ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ। ତ ଆଜି ଭଲ ପ୍ରୋଗ୍ରାମ ହେଇଛି। ମୁଁ ସବୁ ପବ୍ଲିକ को यही କହିଛି कि इस कैंपेन को सहयोग କରନ୍ତୁ। ସମସ୍ତ ମାନେ ମିଶିକେ ସାଇବର ସେଫ୍ଟି ପାଇଁ थोड़ा सा और ସଚେତନ ରହିବା କଥା और ये सब जो हमारे स्लोगन ଅଛି, इन सब में थोड़ा सा देखी के हमारे साइबर सिक्योरिटी के लिए ଭଲ विचार, ଭଲ भाव से विचार କରନ୍ତୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।